ଶ୍ରୀ ଜଗନ୍ନାଥ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ କେବେ ହୋଇଥିଲା? କେମିତି ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ? ପ୍ରଭୁ ଜଗନ୍ନାଥଙ୍କର ହାତ ପାଦ ଗଲା କୁଆଡ଼େ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ। ଭାରତ ଦେଶର ଚାରି କ୍ଷେତ୍ର ମଧ୍ୟରୁ ପୁରୀ ମଧ୍ୟ ଏକ ତୀର୍ଥକ୍ଷେତ୍ର, ଯେଉଁଠାରେ କି ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କେମିତି ହୋଇଥିଲା? କ'ଣ ରହିଛି ପୌରାଣିକ ମତ, କ'ଣ ରହିଛି ଐତିହାସିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଥରେ ପ୍ରଭୁ ଶ୍ରୀକୃଷ୍ଣ କାଳିନ୍ଦୀ ଜଙ୍ଗଲକୁ ଆରାମ କରିବା ସକାଶେ ଆସିଥିଲେ ଏବଂ ସେ ଗୋଟିଏ ଗଛ ମୂଳେ ଆରାମରେ ଶୋଇଥିଲେ। ଠିକ୍ ସେହି ସମୟରେ ସେହି ସ୍ଥାନକୁ ଏକ ସ୍ଥାନୀୟ ଶବର ଶିକାର ସକାଶେ ଆସିଥିଲେ, ଯାହାଙ୍କର ନାମ ଥିଲା ଜାରା ଶବର। ସକାଳୁ ଆସି ସନ୍ଧ୍ୟା ପାଇଗଲା, କିନ୍ତୁ କୌଣସି ଏକ ଶିକାରର ସନ୍ଧାନ ସେ ପାଇନଥିଲା। ଶେଷରେ ଯଦି ଖାଲି ହାତରେ ଘରକୁ ଯାଏ, ନିଜ ପରିବାର ଭୋକରେ ଶୋଇବେ, ଏହି କଥାକୁ ଭାବି ଭାବି ସେ ମଧ୍ୟ ଏକ ଗଛ ମୂଳେ ବସି ପଡ଼ିଲା। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳେ ଶୋଇ ନିଜ ଗୋଡ଼ ଉପରେ ଗୋଡ଼କୁ ରଖି ଆରାମରେ ଶୟନ କରିଥାନ୍ତି। ଠିକ୍ ସେହି ସମୟରେ ଜାରା ଶବରକୁ ଦିଶିଲା ପ୍ରଭୁ ଶ୍ରୀ କୃଷ୍ଣଙ୍କ ପାଦ। ସେ ଭାବିଲା ସେହି ପାଦଟି ପାଦ ନୁହେଁ, ସେ ଭାବିଲା ଯେ କୌଣସି ଏକ ମୃଗ ତଥା ହରିଣର କାନ ମୋତେ ଦେଖାଯାଉଛି। ସେ ଆଉ କାଳ ବିଳମ୍ବ ନ କରି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ମୃଗର କାନ ଭାବି, କର୍ଣ୍ଣ ଭାବି ଶରବିଦ୍ଧ କରିଦେଲା। ସେହି ଶରଟି ଯାଇ ପ୍ରଭୁଙ୍କ ପାଦ ଦେଶରେ ବାଜିଲା। ପ୍ରଭୁ ଶ୍ରୀକୃଷ୍ଣ ଦୁଃଖରେ କଷ୍ଟରେ ଚିତ୍କାର କରିବାକୁ ଲାଗିଲେ। ଦୂରରୁ ଯେତେବେଳେ ଜାରାଶବର ପ୍ରଭୁ ଶ୍ରୀକୃଷ୍ଣଙ୍କ ଚିତ୍କାର ଶୁଣିଲେ, ଧାଇଁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ ଏବଂ ହଠାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ଦେଖିଲେ ନିଜ ଶର ଯାଇ କୌଣସି ଏକ ମୃଗର କର୍ଣ୍ଣରେ ବାଜି ନାହିଁ, ବରଂ ବାଜିଅଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ଦେଶରେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଏହି ଦୋଷରୁ କ୍ଷମା କର। ମୁଁ ଏକ ମୃଗର କର୍ଣ୍ଣ ଭାବି ଆପଣଙ୍କ ପାଦକୁ ଶରବିଦ୍ଧ କରିଦେଇଛି। ମୋତେ ତୁମେ କ୍ଷମା କର ହେ ପ୍ରଭୁ, ମୋତେ ତୁମେ କ୍ଷମା କର। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ହେ ଜାରାଶବର, ତୁମର ଏଥିରେ କୌଣସି ଦୋଷ ନାହିଁ, ବରଂ ଏ ହେଉଛି ମୋର ପୂର୍ବ ଜନ୍ମର ଫଳ। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ଜାରାଶବରଙ୍କୁ କହନ୍ତି, ହେ ଜାରାଶବର, ତୁମେ ଆଉ କାଳ ବିଳମ୍ବ ନ କରି ମୋହରି ସଖା ଅର୍ଜୁନଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କର। ଠିକ୍ ସେହି ସମୟରେ ଜାରାଶବର ଯାଇ ସଖା ଅର୍ଜୁନଙ୍କୁ ସେହି ସ୍ଥାନକୁ ନିମନ୍ତ୍ରଣ କଲେ। ସଖା ଅର୍ଜୁନ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ସେହି ଅବସ୍ଥାକୁ ଦେଖି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ସଖା, ତୁମ୍ଭରି ଏହି ଅବସ୍ଥା କିଏ କଲା? ଠିକ୍ ସେହି ସମୟରେ ଜାରାଶବର ନିଜର ଭୁଲକୁ ମାନି କହନ୍ତି, ହେ ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ଅବସ୍ଥା ମୁଁ ହିଁ ଛାର ମୂର୍ଖ କରିଅଛି। ଯେତେବେଳେ ସମସ୍ତ ସ୍ଥାନରେ ଶିକାର ଖୋଜି ନ ପାଇଥିବାରୁ ଶେଷରେ ଗୋଟେ ଗଛ ମୂଳେ ବସି ପଡ଼ିଲି, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ମୋତେ ହରିଣର କାନ ପରି ଦେଖାଗଲା ଏବଂ ମୁଁ ଆଉ କାଳ ବିଳମ୍ବ ନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କାନ ଭାବି ଶରବିଦ୍ଧ କରିଦେଲି ଏବଂ ଏହାପରେ ଏହିସବୁ ଘଟିଗଲା। ଠିକ୍ ସେହି ସମୟରେ ଅର୍ଜୁନ ରାଗିଯାଇ ଶର ନିକ୍ଷେପ କରନ୍ତି ସେହି ଜାରାଶବର ପାଖକୁ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ସଖାଙ୍କୁ ମନା କରିଦେଲେ, ହେ ସଖା ଅର୍ଜୁନ, ଏହି ଘଟଣାରେ ଜାରାର କୌଣସି ଦୋଷ ନାହିଁ, ବରଂ ସେ ତାର ପିତୃଋଣ ସୁଝିଛି। ଏ ହେଉଛି ପୂର୍ବଜନ୍ମର କର୍ମର ଫଳ। କାରଣ ପୂର୍ବଜନ୍ମରେ ଏହି ଜାରା ଥିଲା ଅଙ୍ଗଦ ଏବଂ ତାହାରି ପିତା ଥିଲେ ବାଳି ଏବଂ ତୁମେ ଥିଲ ସୁଗ୍ରୀବ। ତୁମର ଶତ୍ରୁ ଥିଲେ ବାଳି, ଯାହାକୁ କି ମୁଁ ଲୁଚି ଲୁଚି ଶରବିଦ୍ଧ କରିଥିଲି। ସେଇଥିପାଇଁ ପୂର୍ବଜନ୍ମର ପିତୃଋଣ ଆଜି ଜାରା ଶବର ସୁଝିଅଛି। ଠିକ୍ ସେହି ସମୟରେ ଅର୍ଜୁନ କହନ୍ତି, ହେ ପ୍ରଭୁ, ମୁଁ ଏକ ଛାର ମଣିଷଟିଏ, ମୁଁ ଏତେ କଥା କୋଉଠୁ ଜାଣିବି? ଏତିକି କହିସାରିବା ପରେ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ହେ ସଖା, ଆଉ କାଳ ବିଳମ୍ବ ନ କରି ଆସ, ଶେଷରେ ମରିବା ସମୟରେ ନିଜ ସଖାକୁ ଟିକେ ଆଲିଙ୍ଗନ କର। କିନ୍ତୁ ଅର୍ଜୁନ ମନା କରିଦେଲେ। ମନା କରି କହିଲେ, ହେ ପ୍ରଭୁ, ଆପଣଙ୍କୁ ଛୁଇଁବା ପାଇଁ ମୋହରି ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ମୋତେ ମନା କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଏହି କଥାକୁ ଶୁଣି ଅତ୍ୟନ୍ତ ମର୍ମାହତ ହୋଇଗଲେ। ହେ ସଖା, ମୁଁ କ'ଣ ତୁମ ପାଞ୍ଚ ଭାଇଙ୍କ ପାଇଁ କିଛି କରିନାହିଁ? ମୁଁ କ'ଣ ତୁମ ପାଞ୍ଚ ଭାଇଙ୍କ ହିତରେ ସୁଖ ଦୁଃଖରେ ସହଭାଗୀ ହୋଇନାହିଁ? ତାହେଲେ ମରିବା ସମୟରେ କାହିଁକି ମୋତେ ଅନାଦର କରୁଛ ହେ ସଖା ଅର୍ଜୁନ? ଠିକ୍ ସେହି ସମୟରେ ଅର୍ଜୁନ କହନ୍ତି, ହେ ସଖା, ତୁମ୍ଭେ ତ ଜାଣିଅଛ ମୁଁ କେବେ ହେଲେ ମଧ୍ୟ ମୋହରି ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର କଥାକୁ ଅମାନ୍ୟ କରିନାହିଁ। ମୋତେ କ୍ଷମା କରିଦେବ ହେ ସଖା, ମୋତେ କ୍ଷମା କରିଦେବ। ଠିକ୍ ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଅଭିମାନ କରି ଶେଷରେ ପ୍ରାଣତ୍ୟାଗ କଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କଲେ, ଯାରା ଅର୍ଜୁନ ଚିନ୍ତା କଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମର ଶରୀରକୁ ନେଇ କେମିତି ଦାହ କରିବେ। ସେମାନେ ଜଙ୍ଗଲରୁ କାଠ ଆଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ମର ଶରୀରକୁ ପୋଡ଼ାଇବାକୁ ଚେଷ୍ଟା କଲେ। ଆଶ୍ଚର୍ଯ୍ୟର କଥା, ହାତ ଗୋଡ଼ ସବୁ ପୋଡ଼ିଗଲା, କିନ୍ତୁ ପ୍ରଭୁଙ୍କର ଶରୀରର ମଧ୍ୟ ଭାଗ ଅର୍ଥାତ୍ ପିଣ୍ଡଟି ପୋଡ଼ିଲା ନାହିଁ। ସେମାନେ ସେହି କଥାକୁ ଭାବି ଚିନ୍ତା କରିବା ସମୟରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା, ହେ ଜାରା ଅର୍ଜୁନ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୋହରି ପିଣ୍ଡକୁ ପୋଡ଼ାଇ ପାରିବ ନାହିଁ। ତୁମ୍ଭେ ଯାଇ ସେହି ପିଣ୍ଡଟିକୁ ମହୋଦଧିରେ ଭସାଇ ଦିଅ। ଏତିକି କଥା ପରେ ସେ ଦୁହେଁ ବାହାରି ପଡ଼ିଲେ ମହୋଦଧି କୂଳକୁ। ପ୍ରଭୁଙ୍କ ପିଣ୍ଡକୁ ମହୋଦଧିରେ ଭସାଇ ଦେଲେ। ଏହାପରେ ଅନେକ ସମୟ ବିତିଗଲା। ଅର୍ଜୁନ ସେଠାରୁ ବିଦାୟ ନେଲେ। ଜାରା ଶବର ସେହି ସ୍ଥାନରେ ପ୍ରଭୁଙ୍କର ପିଣ୍ଡକୁ ଭାସ୍ୟମାନ ଅବସ୍ଥାରେ ଦେଖୁଥିବା ସମୟରେ ପୁଣି ଥରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା। ଶୂନ୍ୟବାଣୀରେ ପ୍ରଭୁ ଶ୍ରୀକୃଷ୍ଣ ଆସି କହିଲେ, ହେ ଜାରା ଶବର, ତୁ ହେଉଛୁ ମୋର ପରମ ଭକ୍ତ। ପୂର୍ବ ଜନ୍ମର ଅଭିଶାପରେ ଯଦି ତୁ ମୋତେ ଶରବିଦ୍ଧ କରିନଥାନ୍ତୁ, ତାହେଲେ ମୁଁ ଏହି ଜନ୍ମରୁ ଶ୍ରୀକୃଷ୍ଣ ଅବତାର ମୋର ଶେଷ ହୋଇନଥାନ୍ତା। ତେଣୁ ବାଙ୍କି ମୁହାଣରେ ମୋହରି ଅପୋଡ଼ା ବ୍ରହ୍ମଜ୍ୟୋତି ଭାସୁଥିବ, ତାକୁ ନେଇ ତୁ କୌଣସି ଏକ ଗୁମ୍ଫାରେ ଗୁପ୍ତ ଭାବରେ ନୀଳମାଧବ ନାମରେ ପୂଜାର୍ଚ୍ଚନା ଦେବୁ। ଏତିକି କହି ଶୂନ୍ୟବାଣୀ ଶେଷ ହେଲା। ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ସେହି ବ୍ରହ୍ମଜ୍ୟୋତି ସକାଶେ। ବ୍ରହ୍ମଜ୍ୟୋତିକୁ ଆଣି ଗୁପ୍ତ ଗୁମ୍ଫାରେ ନୀଳମାଧବ ନାମରେ ପୂଜାର୍ଚ୍ଚନା ଦେଲେ। ଏହାପରେ ଅନେକ ଦିନ ବିତିଗଲା। ମଧ୍ୟ ଭାରତରେ ଅବନ୍ତୀ ରାଜ୍ୟରେ ଇନ୍ଦ୍ରଦ୍ୟୁମ୍ନ ନାମକ ଏକ ରାଜା ରହୁଥିଲେ। ଥରେ ଶୋଇବା ସମୟରେ ତାଙ୍କ ସ୍ତ୍ରୀ ଅର୍ଥାତ୍ ରାଣୀ ଗୁଣ୍ଡିଚାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ରାଣୀ ଗୁଣ୍ଡିଚା, ମୁଁ ହେଉଛି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଅର୍ଥାତ୍ ଶ୍ରୀକୃଷ୍ଣ। ମୋର ଶ୍ରୀକୃଷ୍ଣ ଅବତାର ଶେଷ ହୋଇଛି। କଳିଯୁଗ ଆରମ୍ଭରେ ମୁଁ ହିଁ ପୁରୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପୂଜା ପାଇବାକୁ ଚାହୁଁଅଛି। ତେଣୁ କଳ୍ପବଟ ସନ୍ନିକଟ ନୀଳକନ୍ଦରରେ ମନ୍ଦିର ତୋଳାଇ ମୋତେ ପୂଜା କରିବାର ବ୍ୟବସ୍ଥା କର। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ସ୍ୱପ୍ନରୁ ଚାଲିଗଲେ। ରାଣୀଙ୍କ ସ୍ୱପ୍ନ ଶେଷ ହେଲା। ଶେଷରେ ତାଙ୍କ ନିଦ ଭାଙ୍ଗିଲା। ସେ ସମସ୍ତ କଥା ଯାଇ ନିଜ ସ୍ୱାମୀ ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ କଥା ବଖାଣିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ସମସ୍ତ ମନ୍ତ୍ରୀ ସେନାପତି ଦଳଙ୍କୁ ଡକାଇ ମନ୍ଦିର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସେ ଆରମ୍ଭ କରିଦେଲେ। ମନ୍ଦିର କାର୍ଯ୍ୟ ଶେଷ ହେଲା, କିନ୍ତୁ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅର୍ଥାତ୍ ଜଗନ୍ନାଥଙ୍କର ମୂର୍ତ୍ତି ଆସିବ କେଉଁଠୁ? ସେଥି ସକାଶେ ଚିନ୍ତାଗ୍ରସ୍ତ ହୋଇ ରାଜସିଂହାସନରେ ବସିଥାନ୍ତି। ଠିକ୍ ସେହି ସମୟରେ ଏକ ତପସ୍ୱୀ ଲୋକ ସେହି ଗୃହକୁ ପ୍ରବେଶ କଲେ ଏବଂ କହିଲେ, କଳିଙ୍ଗ ରାଜ୍ୟରେ ପୂର୍ବ ଦିଗରେ କୌଣସି ଏକ ସ୍ଥାନରେ ଗୁପ୍ତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନ୍ୟ ରୂପ, ଅନ୍ୟ ନାମ ନୀଳମାଧବ ରୂପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ନିଜ ସୈନ୍ୟ ସାମନ୍ତଙ୍କୁ ପଠାଇ ପ୍ରଭୁ ଶ୍ରୀକୃଷ୍ଣ ଅର୍ଥାତ୍ ନୀଳମାଧବଙ୍କର ସନ୍ଧାନ କରାଯାଉ ଏବଂ ତାଙ୍କ ମୂର୍ତ୍ତିକୁ ଆଣି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ଥାପନା କରାଯାଉ। ଏହାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ କାଳ ବିଳମ୍ବ ନ କରି ଓଡ଼ିଶାର ଚତୁର୍ଦିଗକୁ ଚାରି ପ୍ରକାରର ସୈନ୍ୟ ସାମନ୍ତଙ୍କୁ ପଠାଇଦେଲେ। ପୂର୍ବ ଦିଗକୁ ପଠାଇଦେଲେ ତାଙ୍କରି ସେନା ଅଧ୍ୟକ୍ଷଙ୍କ ଭାଇ ଅର୍ଥାତ୍ ବିଦ୍ୟାପତିଙ୍କୁ। ବିଦ୍ୟାପତି ବାହାରି ପଡ଼ିଲେ ସେହି ଓଡ଼ିଶା ଅର୍ଥାତ୍ କଳିଙ୍ଗ ରାଜ୍ୟର ପୂର୍ବ ଭାଗକୁ। ଯେତେବେଳେ ବିଦ୍ୟାପତି ପୂର୍ବ ଭାଗରେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ କରୁଥାନ୍ତି, ଠିକ୍ ସେହି ସମୟରେ ଗୋଟିଏ ସ୍ଥାନରେ ଶବରୀ ଝିଅମାନେ ଫୁଲ ତୋଳିବା ପାଇଁ ଆସିଥିଲେ। ସେ ସଙ୍ଗେ ସଙ୍ଗେ ସେହି ଝିଅମାନଙ୍କ ପାଖକୁ ଯାଇ ତାଙ୍କରି ଅବସ୍ଥିତି ତଥା ଜଙ୍ଗଲ ବାବଦରେ ସେମାନଙ୍କୁ ପ୍ରଶ୍ନ ପଚାରିଥିଲେ। ଆମ୍ଭେ ହେଉଛୁ ଏହି ସ୍ଥାନୀୟ ଶବରମାନଙ୍କର ଝିଅ ଏବଂ ମୁଁ ହେଉଛି ଏହି ଶବରମାନଙ୍କର ରାଜା ବିଶ୍ୱବାସୁଙ୍କର ଏକମାତ୍ର ଝିଅ। ଏମିତି ଅନେକ କଥାବାର୍ତ୍ତା ପରେ ବିଦ୍ୟାପତିଙ୍କ ସହିତ ଲଳିତାଙ୍କର ମନରେ ପ୍ରେମଭାବ ଜାଗ୍ରତ ହେଲା। ଶେଷରେ ସେମାନେ ବିଦ୍ୟାପତିଙ୍କୁ ନିଜ କୁଟୀର ଘର ଅର୍ଥାତ୍ ବାସଗୃହକୁ ନିମନ୍ତ୍ରଣ ଦେଲେ। ଏମିତି ଅନେକ ଦିନ ପରେ ବିଦ୍ୟାପତି ଏବଂ ଲଳିତାଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଲା। ଦିନେ ବିଦ୍ୟାପତି ଦେଖିଲେ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ। ସେ ଦେଖିଲେ ଯେ ଲଳିତାଙ୍କ ପିତା ଅର୍ଥାତ୍ ବିଶ୍ୱବାସୁ ସକାଳ ହେବା ପୂର୍ବରୁ ରାତ୍ରିର ଚତୁର୍ଥ ପହରରେ ଫୁଲ ଫଳ ଧରି କୌଣସି ଏକ ସ୍ଥାନକୁ ଯାଉଛନ୍ତି। ଏହା ସବୁ ଦେଖି ବିଦ୍ୟାପତି ତାଙ୍କ ସ୍ତ୍ରୀ ଅର୍ଥାତ୍ ଲଳିତାଙ୍କୁ ପ୍ରଶ୍ନ କଲେ, ହେ ଲଳିତା, ତୁମ୍ଭରି ପିତା ବିଶ୍ୱବାସୁ ସକାଳ ହେବା ପୂର୍ବରୁ ଫୁଲ ଫଳ ଧରି ସେ କେଉଁ ସ୍ଥାନକୁ ଯାଉଛନ୍ତି? ଏହାପରେ ଲଳିତା କହିଲେ ଯେ ଏହିସବୁ କଥା କହିବାକୁ ମୋତେ ପିତାଶ୍ରୀ ବିଶ୍ୱବାସୁ ମନା କରିଅଛନ୍ତି, ସେଇଥିପାଇଁ ମୁଁ ସେହି କଥାଗୁଡ଼ିକୁ ଆପଣଙ୍କୁ କହିପାରିବି ନାହିଁ। ଅନେକ କାକୁତି ମିନତି ହେଲା ପରେ ବିଦ୍ୟାପତିଙ୍କ କଥାକୁ ରଖି ଲଳିତା ବିଶ୍ୱବାସୁଙ୍କ ନୀଳମାଧବଙ୍କୁ ପୂଜା କରିଯାଉଥିବାର କଥାକୁ ଅକ୍ଷରେ ଅକ୍ଷରେ ସବୁ କହିଦେଲେ ଏବଂ ବିଦ୍ୟାପତି ସେହି ସମୟରେ ଲଳିତାଙ୍କୁ ଅନୁରୋଧ କଲେ, ତୁମ୍ଭ ପିତାକୁ କହ ମୁଁ ମଧ୍ୟ ପ୍ରଭୁ ନୀଳମାଧବଙ୍କର ଦର୍ଶନ ଅଭିଳାଷୀ। ଲଳିତା ଯାଇ ନିଜ ପିତାଙ୍କୁ ଅନୁରୋଧ କରି କହିଲେ, ହେ ପିତା, ତୁମ୍ଭରି ଜ୍ୱାଇଁ ଅର୍ଥାତ୍ ବିଦ୍ୟାପତି ତୁମ୍ଭ ସହିତ ପ୍ରଭୁ ନୀଳମାଧବଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ରାଜା ବିଶ୍ୱବାସୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। ଏମିତି ଅନେକ କଥାବାର୍ତ୍ତା ପରେ ବିଶ୍ୱବାସୁ ମଧ୍ୟ ମାନିଗଲେ, କିନ୍ତୁ ମାନିବା ପୂର୍ବରୁ ରଖିଲେ ଏକ ସର୍ତ୍ତ। ସେହି ସର୍ତ୍ତଟି ହେଲା, ଯେତେବେଳେ ବିଦ୍ୟାପତିଙ୍କୁ ମୁଁ ନେଇ ସେହି ଗୁମ୍ଫା ମଧ୍ୟକୁ ଯିବି, ତାଙ୍କରି ଆଖିରେ ଲାଗିବ କଳା କନା, ସେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ପୁଣି ତାଙ୍କରି ଆଖିରେ ଲାଗିବ କଳା କନା ଏବଂ ଶେଷରେ ସେ ଘରକୁ ଆସିବେ। ଏହି ସର୍ତ୍ତକୁ ରଖି ବିଦ୍ୟାପତି ଏବଂ ବିଶ୍ୱବାସୁ ଆସନ୍ତା ପ୍ରଭାତେ ବାହାରି ପଡ଼ିଲେ ପ୍ରଭୁ ନୀଳମାଧବଙ୍କ ପାଖକୁ। ସେଟାକୁ ଗଲେ, ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପୁଣି କଳା କନା ବାନ୍ଧି ନିଜ ଘରକୁ ଫେରି ଆସିଲେ। ଏହାପରେ ପୁଣି ଅନେକ ଦିନ ବିତିଗଲା। ବିଦ୍ୟାପତି ନିଜ ରାଜ୍ୟକୁ ଫେରିବା ପାଇଁ ଲଳିତାଙ୍କୁ ଅନୁରୋଧ କଲେ ଏବଂ ନିଜ ରାଜ୍ୟକୁ ଫେରି ଆସିଲେ। ରାଜ୍ୟକୁ ଫେରି ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମସ୍ତ କଥା ବୁଝାଇ କହିଲେ। ଇନ୍ଦ୍ରଦ୍ୟୁମ୍ନ କାଳ ବିଳମ୍ବ ନ କରି ବିଦ୍ୟାପତିଙ୍କୁ ଧରି ସେହି ସ୍ଥାନକୁ ଛୁଟିଗଲେ। ବାଟରେ ଗଲାବେଳେ ସେମାନଙ୍କୁ ଦୃଶ୍ୟମାନ ହେଲା ସୋରିଷ ଗଛ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଶ୍ନ କଲେ, ଦେଖୁଛ ବିଦ୍ୟାପତି, ଏହି ଘୋର ଜଙ୍ଗଲ ମଧ୍ୟରେ ଏମିତି ସୁନ୍ଦର ସୋରିଷ ଗଛ କିଏ ଜଗାଇଛି? ବିଦ୍ୟାପତି ହସି ହସି କହିଲେ, ହେ ରାଜା, ଯେତେବେଳେ ମୋତେ ବିଶ୍ୱବାସୁ ଏହି ସ୍ଥାନକୁ ଦର୍ଶନ କରିବା ପାଇଁ ଆଣିଥିଲେ, ସେ ମୋ ଆଖିରେ ଗୋଟେ କଳା କଣା ବାନ୍ଧି ଦେଇଥିଲେ। କିନ୍ତୁ ମୁଁ ହୁସିଆର ହୋଇ ମୋର ଏକ ଗଣ୍ଠିରେ କିଛି ମାତ୍ରାର ସୋରିଷ ମଞ୍ଜି ଧରିଥିଲି ଏବଂ ବାଟରେ ଗଲାବେଳେ ମୁଁ ସେହି ସୋରିଷ ମଞ୍ଜିକୁ ବିଞ୍ଚି ବିଞ୍ଚି ଆସିଥିଲି, ଯଦ୍ୱାରା କି ସମୟ ପରେ ସମୟ ବିତିଯିବା ଯୋଗୁଁ ଏହି ସ୍ଥାନରେ ଏହି ସୋରିଷ ମଞ୍ଜି ସୋରିଷ ଗଛରେ ପରିଣତ ହୋଇଯାଇଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କଥାକୁ ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହିସବୁ କଥାକୁ ଶୁଣି ବିଦ୍ୟାପତିଙ୍କୁ ସାବାସୀ ଜଣାଇଲେ। ଏମିତି କିଛି ବାଟ ଚାଲି ଚାଲି ଗଲାବେଳେ କିଛି ସମୟ ପରେ ସେମାନେ ଆସି ପହଞ୍ଚିଗଲେ ସେହି ଗୁମ୍ଫା ନିକଟକୁ। ଗୁମ୍ଫାରେ ପହଞ୍ଚି ଯେତେବେଳେ ସେମାନେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ, ପ୍ରଭୁ ନୀଳମାଧବ ଆଉ ସେହି ଗୁମ୍ଫାରେ ନଥିଲେ। ଠିକ୍ ସେହି ସମୟରେ ସେହି ଗୁମ୍ଫାକୁ ପ୍ରବେଶ କରନ୍ତି ଶବର ରାଜା ବିଶ୍ୱବାସୁ। ଅନେକ ଫଳମୂଳ ଧରି ପ୍ରଭୁଙ୍କୁ ଅର୍ପଣ କରିବା ସମୟରେ ଦେଖିଲେ ସେହି ସ୍ଥାନରେ ଆଉ ପ୍ରଭୁ ନାହାନ୍ତି। ଅତ୍ୟନ୍ତ ରାଗିଯାଇ ସେଠାରେ ବିଦ୍ୟାପତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ସେ କ୍ରୋଧରେ ଜର୍ଜରିତ ହୋଇଗଲେ। ଠିକ୍ ସେହି ସମୟରେ ଶୂନ୍ୟ ଆକାଶରେ ଶୂନ୍ୟବାଣୀ ହେଲା। ଶୂନ୍ୟରେ ଆସି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ଶବର ରାଜା ବିଶ୍ୱବାସୁ, ମୁଁ ଜାରାଙ୍କୁ କହିଥିଲି ଅନେକ ଦିନ ଏହି ଗୁମ୍ଫାରେ ପୂଜା ପାଇସାରିବା ପରେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିରେ ପୂଜା ପାଇବି ଏବଂ ତୁମ୍ଭରି ପୂଜା କରିବାର ସମୟ ଆଜିଠୁ ଶେଷ ହେଲା। ଏହାପରେ ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଇବି। ମୋହର ବ୍ରହ୍ମଜ୍ୟୋତିକୁ ନେଇ ମୋହରି ମୂର୍ତ୍ତି ନିର୍ମାଣ କରି ସେହି ସ୍ଥାନରେ ଏକ ମୂର୍ତ୍ତି ସ୍ଥାପନା କରି ମୋତେ ପୂଜାର୍ଚ୍ଚନା ଦେବି। ଏହାପରେ ସେହି ବ୍ରହ୍ମଜ୍ୟୋତିକୁ ନେଇ ପହଞ୍ଚିଗଲେ ରାଜ ଉଆଁସକୁ। କିଛି ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା, ମହୋଦଧିରେ ଭାସୁଥିବା ଏକ କାଠଗଣ୍ଡିକୁ ଆଣି ସେ ପ୍ରଭୁ ଶ୍ରୀ କୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିବେ। ସମସ୍ତ କାରିଗରମାନଙ୍କୁ ଡକା ହେଲା, ହେଲେ କୌଣସି କାରିଗର ମଧ୍ୟ ସେଇ କାଠଗଣ୍ଡିକୁ ହାତ ମଧ୍ୟ ଲଗାଇ ପାରିଲେ ନାହିଁ। ଏହାପରେ ରାଜା ଅନେକ ଚିନ୍ତାରେ ପଡ଼ିଗଲେ। ଶେଷରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଅପାର। ସେ ବୁଢ଼ା ବେଶରେ ପ୍ରଭୁ ବିଶ୍ୱକର୍ମାଙ୍କୁ ସେହି ସ୍ଥାନକୁ ପଠାଇଲେ। ସେହି ସ୍ଥାନରେ ବିଶ୍ୱକର୍ମା ଆସି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ହେଉଛି ଏହି ସ୍ଥାନୀୟ ଅଞ୍ଚଳର ଏକ ମୂର୍ତ୍ତି କାରିଗର। ଯଦି ମୋତେ ସୁଯୋଗ ମିଳେ ତାହେଲେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ମୁଁ ନିର୍ମାଣ କରି ଆପଣଙ୍କୁ ଦେଖାଇ ପାରିବି। ରାଜା ଅତ୍ୟନ୍ତ ଖୁସି ହୋଇ ସେହି କାରିଗରଙ୍କୁ ଆଦେଶ ଦେଲେ। ସେହି ସମୟରେ କାରିଗର ଏକ ସର୍ତ୍ତ ରଖିଲେ ଏବଂ ସେହି ସର୍ତ୍ତଟି ହେଲା, ଏହି ଗଣ୍ଡିକୁ ନେଇ ଗୋଟିଏ ବନ୍ଦ କୋଠରୀରେ ରଖିଦିଅ ଏବଂ 21 ଦିନ ପର୍ଯ୍ୟନ୍ତ ମୁଁ ସେହି ମୂର୍ତ୍ତିକୁ ନିର୍ମାଣ କରିବି। 21 ଦିନ ପୂରିବା ପୂର୍ବରୁ କେହି ମଧ୍ୟ ସେହି କୋଠରୀକୁ ଯିବେ ନାହିଁ କି କୋଠରୀର କବାଟ ଖୋଲିବେ ନାହିଁ, ଖୋଲିବେ ନାହିଁ, ଖୋଲିବେ। ରାଜା ସର୍ତ୍ତକୁ ମାନି ସେ କାଠଗଣ୍ଡିକୁ ନେଇ ସେଇ ବନ୍ଦ କୋଠରୀରେ ରଖିଦେଲେ। ଏହାପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଦିନ ପରେ ଦିନ ବିତିଗଲା। ଥରେ ରାଣୀ ସେହି ବନ୍ଦ କୋଠରୀ ପାଖକୁ ଭ୍ରମଣ ସକାଶେ ଆସିଥିଲେ ଏବଂ ସେ ମନେ ମନେ ଭାବିଲେ, ବୁଢ଼ା ଲୋକଟିଏ ଏତେ ଦିନ ହେଇଗଲା, ନା କିଛି ଖାଇଛନ୍ତି ନା କିଛି ପାନ କରିଛନ୍ତି ଏବଂ ସେ କୌଣସି ପ୍ରକାରର ମୂର୍ତ୍ତି ନିର୍ମାଣର ଶବ୍ଦ ତାଙ୍କ କାନକୁ ବାଜି ନଥିଲା। ଶେଷରେ ସେ ରାଜାଙ୍କୁ ଡକାଇ କହିଲେ, ହେ ରାଜା, ଏତେ ଦିନ ବିତିଗଲା, କିନ୍ତୁ ସେହି ବୃଦ୍ଧ ବ୍ୟକ୍ତି ଜଣଙ୍କ ବଞ୍ଚିଛନ୍ତି ନା ମଲେ ଏବଂ ସେ କୋଠରୀରୁ କୌଣସି ପ୍ରକାରର ମୂର୍ତ୍ତି ନିର୍ମାଣର ଶବ୍ଦ ଆସୁନାହିଁ। ତାହେଲେ ହେ ସ୍ୱାମୀ, ଚାଲ ଆମ୍ଭେ ସେଇ କବାଟଟିକୁ ଖୋଲି ଦେଖିବା, ସେଇ ବୁଢ଼ା ଜଣଙ୍କ ବଞ୍ଚିଛନ୍ତି ନା ମରିଗଲେ। ରାଜା ସେହି ସମୟରେ ରାଣୀଙ୍କୁ ଚେତାବନୀ ଦେଇ କହିଲେ ଯେ ଯେତେବେଳେ ମୂର୍ତ୍ତି ନିର୍ମାଣ ପାଇଁ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ଆଗ୍ରହ ପ୍ରକାଶ କରିଥିଲେ, ସେ ଏକ ସର୍ତ୍ତ ରଖିଥିଲେ ଏବଂ ସେ ସର୍ତ୍ତଟି ଥିଲା 21 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ଏହି କୋଠରୀକୁ ପ୍ରବେଶ କରିବେ ନାହିଁ କି କୋଠରୀର କବାଟ ଖୋଲିବେ ନାହିଁ। ସେଇଥିପାଇଁ 21 ଦିନ ପୂରିବା ପୂର୍ବରୁ ଆମ୍ଭେ ସେଇ କବାଟଟିକୁ ଖୋଲିବା ନାହିଁ ହେ ରାଣୀ। ଏତିକି କହି ରାଜା ରାଣୀଙ୍କୁ ଆଶ୍ୱାସନା ଦେଲେ, କିନ୍ତୁ ରାଣୀ ମାନିଲେ ନାହିଁ। ଅନେକ କଥାବାର୍ତ୍ତା ପରେ ଶେଷରେ ସେମାନେ ସେଇ କବାଟଟିକୁ ଖୋଲିଦେଲେ। ଯେତେବେଳେ ସେମାନେ ସେଇ କବାଟଟିକୁ ଖୋଲିଦେଲେ, ସେମାନେ ଦେଖିବାକୁ ପାଇଲେ ଯେ ପ୍ରଭୁଙ୍କର ମୂର୍ତ୍ତି ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତି ଅଧା ଗଢ଼ା ହୋଇ ରହିଯାଇଛି। ସେମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆଟିଏ ମାରୁଥିଲେ। ଠିକ୍ ସେହି ସମୟରେ ଶୂନ୍ୟ ଆକାଶରେ ପୁଣି ଥରେ ଶୂନ୍ୟବାଣୀ ହେଲା ପ୍ରଭୁ ଶ୍ରୀକୃଷ୍ଣଙ୍କର। ପ୍ରଭୁ ଶ୍ରୀକୃଷ୍ଣ ଆସି କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କଥା ଥିଲା 21 ଦିନ ପର୍ଯ୍ୟନ୍ତ କବାଟ ନ ଖୋଲିବା ପାଇଁ, କିନ୍ତୁ ତୁମେ ସେହି ସର୍ତ୍ତକୁ ରଖିଲ ନାହିଁ। ଯାହା ବିତିଗଲା ବିତିଗଲା, ଏହାପରେ ମୋହରି ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା କର। ଏହାପରେ ଆଉ କାଳ ବିଳମ୍ବ ନ କରି ସମସ୍ତଙ୍କୁ ଡାକି, ଜାରା ଶବରଙ୍କୁ ମଧ୍ୟ ଡାକି ସେଠାରେ ପୂଜାର୍ଚ୍ଚନାର ବ୍ୟବସ୍ଥା କଲେ। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥଙ୍କର ପୂଜା ପୁରୀ ଶ୍ରୀକ୍ଷେତ୍ରରେ ହେଇ ଆସୁଛି। ଏ ଥିଲା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମନ୍ଦିର ସ୍ଥାପନା ଏବଂ ମୂର୍ତ୍ତି ସ୍ଥାପନାର ଗୁପ୍ତ ରହସ୍ୟ। ଏହିପରି ଅନେକ ମନ୍ଦିରର ମୂର୍ତ୍ତି ସ୍ଥାପନା, ମନ୍ଦିର ସ୍ଥାପନା, ମନ୍ଦିରର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।